ହଁ, ବାସ୍, ଚାଲ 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 ଯିବା। ସାର୍, ଡଟ୍ ଫେଷ୍ଟରେ ଯେଉଁ ଏକାମ୍ର ଉତ୍ସବ ଆରମ୍ଭ ହେବ ସାର୍, କ'ଣ କେମିତି ବ୍ୟବସ୍ଥା ରହିଛି ଆଉ ଆପଣ ଯେହେତୁ ସ୍ପେଶାଲ ଇନଚାର୍ଜ ଅଛନ୍ତି ସାର୍, କେମିତି ରହିବ?
ସର୍ବପ୍ରଥମେ ଆଜି ଆମର ଏ ସମ୍ମିଳନୀରେ ଏ ବାବଦରେ ସମସ୍ତଙ୍କୁ ଡକାଯାଇଥିଲା। ଆମର ସାମ୍ବାଦିକ ସମ୍ମିଳନୀରେ ବହୁତ ଡିଟେଲ ଆପଣଙ୍କୁ ଭିସି ବିଡ଼ିଓ ଆପଣମାନଙ୍କୁ କହିଛନ୍ତି କେମିତି ପ୍ରୋଗ୍ରାମଟା ହେବ। ଏ ବର୍ଷର ପ୍ରୋଗ୍ରାମ ଲାଷ୍ଟ ବର୍ଷ ଅପେକ୍ଷା ବିଲକୁଲ ଡିଫରେଣ୍ଟ ଟାଇପ୍ର ହେବ। ଲାଷ୍ଟ ଇୟର ଡଟ୍ ଫେଷ୍ଟ ଥିଲା, ଏ ବର୍ଷ ଆପଣ ଜାଣିଛନ୍ତି କି ଆମର ରାଜ୍ୟ ସରକାର ଗୋଟେ ବିଶ୍ୱ ଭାଷା ଓଡ଼ିଆ ଭାଷା ସମ୍ମିଳନୀ ଆମର ଯେଟା ଆରମ୍ଭ ହେବାକୁ ଯାଉଛି, 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାହାର ମହତ୍ଵ ଉଦ୍ଦେଶ୍ୟ ହେଉଛି କେମିତି ଆମର ଲିଙ୍ଗୁଇଷ୍ଟିକ୍ ହେରିଟେଜ୍ और ଯେଉଁ କଲଚର୍ ଅଛି ତାକୁ କେମିତି ଆମେ ପ୍ରିଜର୍ଭ କରିବା, ତାକୁ ରକ୍ଷଣାବେକ୍ଷଣ କରିବା, ତାକୁ ପ୍ରୋତ୍ସାହନ ପ୍ରଚାର ପ୍ରସାର କରିବା। ଏଇଟା ଗୋଟେ ଆମର ସାମୂହିକ ପ୍ରତିବଦ୍ଧତା। ତାଙ୍କ ସମାନାନ୍ତରାଳରେ ଏଇଟା ପୂରକ ଭାବେ ଏଇ ପ୍ରୋଗ୍ରାମ ଆମର ଏ ବର୍ଷ ଭୁବନେଶ୍ୱରର ଯେଉଁ ଆମର ଏକାମ୍ର ଉତ୍ସବ ସେଟା ଆୟୋଜନ କରାଯାଇଛି। ଏଇଟା ଆମର ଗୋଟିଏ ସପ୍ତାହ ଧରି ଜାରି ରହିବ। ଗୋଟେ ସପ୍ତାହରେ ଆପଣ ଦେଖିବେ, ଆମେ ପ୍ରମିସ୍ କରୁଛୁ କି ଆମର ସହରବାସୀ, ଆମର ଏଣ୍ଟାୟାର ଓଡ଼ିଆବାସୀ ପୁରା ୱିକ୍ ଲଙ୍ଗ୍ ଏକ୍ସଟ୍ରାଭେଗେଞ୍ଜା ଅନୁଭବ କରିବେ और array of very different, very special experiences ସେମାନେ ଅନୁଭବ କରିବେ। 3 ତାରିଖରୁ ଆରମ୍ଭ ହେଇକରି 3 ଫେବୃଆରୀରୁ ଏ 9 ଫେବୃଆରୀ ପର୍ଯ୍ୟନ୍ତ ଆମର ଜାରି ରହିବ। और ଏ ପ୍ରୋଗ୍ରାମ ଆମର କେବଳ ଏକ୍ଜିବିସନ୍ ଗ୍ରାଉଣ୍ଡ ନାହିଁ, ଏ ଏକ୍ଜିବିସନ୍ ଗ୍ରାଉଣ୍ଡ ସହିତ ଆମର ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମର ଆୟୋଜନ କରାଯିବ। ଏବେ ଆମେ ଫାଇନାଲ୍ ଷ୍ଟେଜ୍ର ପ୍ରୋଗ୍ରାମରେ ଅଛୁ। ଡିଟେଲ୍ ଆପଣମାନଙ୍କୁ ପରେ ଦିଆଯିବ, because ଏବେ ବି ଆମର ବହୁତ ଜିନିଷ ପ୍ରିପାରେସନ୍ କରାଯାଉଛି। ଆପଣ ଜାଣିଛନ୍ତି କି ଆମର ଭୁବନେଶ୍ୱର ଯେଟା ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହିଛି, ସେଇଟା ଆମର ଏକ୍ଜିବିସନ୍ ଗ୍ରାଉଣ୍ଡର ହେବ। ତା ସାଙ୍ଗରେ ଆମର ଲାଗିକରି ଗୋଟେ ଆମର ଫୁଡ଼୍ କୋର୍ଟସ୍ ରହିବ, ଯେଠି ଆମର ବିଭିନ୍ନ ପ୍ରକାର ଟୋଟାଲ୍ 24 ଷ୍ଟଲ୍ସ ରହିବ। ଏଇ ବର୍ଷ ଆମର ରହୁଛି କି ପୁରା କମ୍ପ୍ଲିଟଲି ଆମର ଯେଉଁ ଓଡ଼ିଆ କୁଜିନ୍ ଅଛି ତାକୁ କ୍ୟୁରେଟ୍ କରାଯାଇଛି और ଓଡ଼ିଆର ଫେମସ୍ ଯେତେ କୁଜିନ୍ସ ଆଭେଲେବୁଲ୍ ଅଛି ସବୁ ପ୍ରକାର ବ୍ୟଞ୍ଜନ ଆମର ଷ୍ଟଲ୍ରେ ପାଇବେ। ତା ସାଙ୍ଗରେ ଆମର ଯେଉଁ ଏକାମ୍ର ବାଲା ଏରିଆ ଅଛି ତା ସହିତ ବି ବିଭିନ୍ନ ପ୍ରକାର ଆର୍ଟ ଗ୍ୟାଲେରୀ ଏସବୁ ମଧ୍ୟ ଆମର ଦେଖିବ। ଆର୍ଟ ଗ୍ୟାଲେରୀ ମାଧ୍ୟମରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯିବ, ଡ୍ରୋନ୍ ସୋ କରାଯିବ, ଲେଜର ଲାଇଟ୍ସ ରହିବ, ଏସବୁ ତା ସହିତ ଆମର ବିଭିନ୍ନ ଜାଗାରେ ଯେଉଁ ପାର୍କ ଆମର ଚିହ୍ନଟ କରାହେଇଛି ସେଥିରେ ଆମର ବିଭିନ୍ନ ପ୍ରକାର ଷ୍ଟୋରି ଟେଲିଂ, ଟ୍ରେଲ୍ସ, ଏଭ୍ରିଥିଙ୍ଗସ୍ ହେବ। ଆମେ ଚେଷ୍ଟା କରୁଛୁ 3 ତାରିଖ ଆରମ୍ଭ ପୂର୍ବରୁ 31 1 ତାରିଖ ସୁଦ୍ଧା ଆମର ଲଗଭଗ ଆମର ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଥିବ। 2 ତାରିଖରେ ଆମେ ତାକୁ ଗୋଟେ ମକ୍ ଡ୍ରିଲ୍ ଭାବରେ ସବୁ ଜିନିଷ ଆମେ ଦେଖିଦେବୁ ଆଉ 3 ତାରିଖରେ ଆମର ସମାନାନ୍ତର ଆମର ଯେଉଁ ଓଡ଼ିଶା ଭାଷା ସମ୍ମିଳନୀ ଷ୍ଟାର୍ଟ ହେବ।
ସାର୍, ଯେଉଁ ଓଡ଼ିଆ ବ୍ୟଞ୍ଜନ ଯେଉଁ ସ୍ପେଶାଲ ରହିବ, ଷ୍ଟଲ୍ ରହିବ ସାର୍, ସେଇଟାକୁ କେଉଁମାନେ ମାନେ ତିଆରି କରିବେ, ପ୍ରସ୍ତୁତ କରିବେ? ସେମାନେ କୌଣସି SHG ମହିଳା କିମ୍ବା ବାହାରକୁ ଆସିବେ କୌଣସି?
ନାଇଁ, ଆମେ ଏମିତି କରିଛୁ, ଆମେ SHG ମହିଳାଟା ବି ଗୋଟେ ଦେଇଛୁ ଷ୍ଟଲ୍। ଟୋଟାଲ୍ 24ଟା ଷ୍ଟଲ୍ ଅଛି। 4ଟା ଷ୍ଟଲ୍ ରହିଛି ଆମର ଯେଟାକି କମ୍ପ୍ଲିଟଲି ଲାଇଭ୍ ଏକ୍ସପିରିଏନ୍ସ ଆପଣ ଅନୁଭବ କରିବେ। ଆମର ମାଷ୍ଟର ସେଫ୍ସ ମାନେ ରହିବେ। ଓଡ଼ିଆର ଯେଉଁ ସ୍ପେଶାଲ ବ୍ୟଞ୍ଜନ ଗୁଡ଼ାକ ଅଛି ସେଥିରେ ଲାଇଭ୍ ଏକ୍ସପିରିଏନ୍ସ ଲୋକ ନିଜେ ମାଷ୍ଟର ସେଫ୍ର ଠିକ୍ ଅଛି କି ତାଙ୍କ ନିର୍ଦ୍ଦେଶନରେ ଷ୍ଟେଜ୍ ପରଫର୍ମାନ୍ସ କରିକି ସେମାନେ ଏକ୍ସପିରିଏନ୍ସ କରିପାରିବେ। 4ଟା ଷ୍ଟଲ୍ ତାଙ୍କ ପାଇଁ ରହିଛି। 17 ଷ୍ଟଲ୍ ଆମେ ଦେଇଛୁ ଯେଟା ହାର ମାଧ୍ୟମରେ ଡିଫରେଣ୍ଟ ପ୍ରକାର ସମସ୍ତଙ୍କର ଓଡ଼ିଆ ବ୍ୟଞ୍ଜନ ହିଁ ରହିବ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ହୋଟେଲ୍ସକୁ ସେଇଟା ଆମର 17 ଷ୍ଟଲ୍ ତାକୁ ଏଲୋକେଟ୍ କରାହେଇଛି। 3ଟା ଷ୍ଟଲ୍ ଆମର ରହୁଛି, ଗୋଟେ ମିଶନ ଶକ୍ତିକୁ ଦିଆହେଇଛି, ଗୋଟେ ଆମର ମିଲେଟ୍ ବାଲା ଯେଉଁ ଅଛନ୍ତି ମିଲେଟ୍ ମିଶନ ତାକୁ ଦିଆହେଇଛି, ଆଉ ଗୋଟେ ଆମର କୋରାପୁଟ କଫି। ଏ ପ୍ରକାର 24ଟା ଆମର ଯେଉଁ ଫୁଡ଼ ଷ୍ଟଲ୍ ଅଛି ତାର ବିତରଣ କରାହେଇଛି।
Thank you sir.
Okay, ବାସ୍ ଆମେ ଯେତେବେଳେ ଏତେ ବଡ଼ ପ୍ରୋଗ୍ରାମ କରୁ ଅବଭିୟସଲି ସମସ୍ତଙ୍କ କଲେକ୍ଟିଭ ପ୍ରୟାସରେ ହିଁ ସେହି ପ୍ରକାର ସଫଳ ଭାବରେ ଆମେ କରିପାରୁ। ସେଥିପାଇଁ ଆପଣଙ୍କୁ ସହଯୋଗର କାମନା କରୁଛି ଆମେ।
Thank you.
Okay, thank you.